କେବଳ ମାନବ ଜନ୍ମରେ ମୁଁ କେବଳ ଧର୍ମ କରିବା ମାନବର ଧର୍ମ ଅଛି। ପୁତ୍ରକୁ ଉତ୍ତମ ଧର୍ମ କଥା କହିବା। ଆଜି ପୁଅମାନେ ପିତାଙ୍କର ମୋ ଡ୍ୟୁଟି ଆଜ୍ଞା, ବାରମ୍ବାର ଦିନ ରାତି ପରିଶ୍ରମ କରି ଶିକ୍ଷା ଦେଇପାରିବେ। ପୁତ୍ରକୁ ଶିକ୍ଷା ଦେବା ତାର ପରମ ଧର୍ମ। ମାତା ନାରୀ 10ଟା ବ୍ରତ ମାଂସ ମନେ ରଖ। ଦରିଦ୍ର ହୋଇଥିଲେ ମଧ୍ୟ କେବେ ହେଲେ ନିଜର ପତିର ଅପମାନ ହେବାର ପୂର୍ବରୁ ପ୍ରଥମରେ ତୁମକୁ ନିନ୍ଦା।
10, 20, 30,
ହୋଇଥାଇପାରେ ପତିବ୍ରତା, ତାକୁ ଯେତେ କଥା କହିଲେ ମଧ୍ୟ ବାରମ୍ବାର
10, 10,
शूटिंग हो क्या है? शूटिंग करना।
और भी कई प्रकार की वैरायटियां मिलेगी आपको मात्र 10, 20, 30 रुपए में। जी हाँ, चांदी सोने से कम नहीं और खो जाए तो भी कोई कम नहीं, क्योंकि एक से एक आइटम दे रहे हैं मात्र 10, 20, 30 रुपए में। जी हाँ, काजल है, लाइनर है, लिपस्टिक है, फाउंडेशन है, पाउडर है, फेयर लवली है, बहुत पसंद का आइटम है 10, 20, 30 रुपए में आ गए। जमा दिया, आ जाओ ले जाओ अपनी पसंद का आइटम 10, 20, 30 रुपए में आ गए आपके मेले में। जी हाँ, और लेकर आए हैं माता एवं बहनों को जैसे नाखून पॉलिश, लिपस्टिक, लाइनर, काजल, मस्करा, फाउंडेशन, फेस पाउडर और भी कई प्रकार की वैरायटियां मिलेगी आपको मात्र 10, 20, 30 रुपए में। जी हाँ, बाजार के भाव से बहुत ही कम, चांदी सोने से कम नहीं और खो जाए तो भी कोई कम नहीं, क्योंकि एक से एक आइटम दे रहे हैं मात्र 10, 20, 30 रुपए में। जी हाँ, एक से एक फैंसी की रिंग है, इयरिंग है। जी हाँ, आपके मेले में जी हाँ, और लेकर आए हैं माता एवं बहनों के लिए श्रृंगार का सामान। जी हाँ, बन पावर ज्वेलरी एवं।
ପିତା ରଖି କାହିଁକି ନା ମାତ୍ର କହିଛନ୍ତି ଅବରରେ
हर एक माल
ପିଲା
हर एक माल
ଭର୍ତ୍ତା ଗୁରୁ ପବନେ ଯୋଗାଇ ଥିବା ଅବରଣେ ନାରୀ ତାର ବାପ
साइकिल है, साइकिल हर एक माल 10 रुपए में, 10 रुपए में। साढ़े तीन बिछुआ वाली 5 लाख रुपए, हर एक माल 10 10 रुपए, 10 10 रुपए। 10 रुपए में काम कम होगा।
ପତିବ୍ରତା ଧର୍ମ ପାଷଣ୍ଡେ ତହୁ ପଲାଇବ। ନିଜର ସ୍ୱାମୀଙ୍କର ନିନ୍ଦା ଚରିତ୍ର ହେଇଥିବା ଯେବେ ହେଲେ
ସେମାନେ ବି ହଉଛନ୍, ଅଧା ବାଟ ହେଇଛନ୍ ବୋଧେ।
ତାଙ୍କଠାରୁ କିଛି ଧର୍ମ କଥା ଜ୍ଞାନ ଉପହାସ କିଛି ପଞ୍ଚ ପାଣ୍ଡବଙ୍କ ଆପଣଙ୍କର ଚର୍ଚ୍ଚା କରୁଛନ୍ତି। ପ୍ରଥମରେ ଆପଣ କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା। ଆପଣଙ୍କର ଶରୀରର ସେ ସମୟରେ ଜ୍ଞାନ ନଥିଲା, ସବୁ ଜ୍ଞାନ ନଥିଲା। ଦ୍ରୌପଦୀଙ୍କର କଥା ଶୁଣି ଭୀଷ୍ମଙ୍କର ମୁଖ ମଲିନ ପଡ଼ିଗଲା। ତାଙ୍କର ମୁଖ ମଲିନ ପଡ଼ିଗଲା। କଥା ଦୁର୍ଯ୍ୟୋଧନର ପାପ ଅନ୍ନକୁ ଖାଉଥିବାରୁ ମୁଁ ନିରୁପାୟ ଥିଲି। ଆଉ ସେ ସମୁପାର୍ଜିତ ଧନ ସ୍ୱଳ୍ପ ହୋଇଥିଲେ ହିଁ ଶାନ୍ତି, ଦୟା, କ୍ଷମା, ସାଧୁ ଜନମାନଙ୍କୁ ଯଦି ଉପାର୍ଜିତ ଧନ ତୁମେ ଗୋଟିଏ ଟଙ୍କା ଦେଇଥିବ, ସେ ଧର୍ମ ତୁମକୁ ଅନ୍ତ ସମୟରେ ସଖା। ଧର୍ମ ଜପ ଯଜ୍ଞ ତପ ଏ ଚାରୋଟି, ଧର୍ମ ଏ ଚାରି ପାଦ, ଧର୍ମ ପାଦ ଏ ଚାରି। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ରାଧେ ଶ୍ୟାମ। ସହିତ ହୁଅନ୍ତି ନାହିଁ, କେବଳ ମନୁଷ୍ୟ ହୋଇପାରିବ। ତେଣୁ ମନୁଷ୍ୟର ଚାରିଟା ଧର୍ମ ଆଇ ବୁଝି ନିଅନ୍ତୁ। ପ୍ରଥମରେ ସେବା, ଦ୍ୱିତୀୟରେ ସତ୍ଶିକ୍ଷା ଗ୍ରହଣ କରିବା, ତୃତୀୟରେ ସତ୍ ଉପାୟରେ ଧନ ଅର୍ଜନ କରିବା, ଚତୁର୍ଥରେ ସଂସ୍କାରିତ ହେବା। ମାର ଗର୍ଭରେ ଆମେ ସତ୍ୟ ନେଇକରି ପକ୍କା ଘର ବନାମି ବୋଲିକରି, ମାର ଗର୍ଭରେ ଆମେ ସତ୍ୟ ନେଇକରି ହୀରା ନୀଲା ମୋତି ମାଣିକ ରଖନ୍ତୁ। ମାର ଗର୍ଭରେ ଆମେ ଥିବାର ସତ୍ୟ କଲୁ। ଏ ମାତୃଗର୍ଭ ଦୁର୍ଗନ୍ଧ ଶରୀର ମଧ୍ୟରେ ଏମିତି ମାନେ ସଂସାର କେନ୍ତା ଦୁଃଖ ଯେ ପୃଥିବୀ ଭଗବାନ
ଭାଇମାନେ ଜଣେଇଛନ୍, ସମସ୍ତଙ୍କୁ ସହଯୋଗ କରିବେ। କମିଟି ପାଖକୁ ଯାଇ ଯଥାଶକ୍ତି ଅନୁଦାନ ଦେବେ।
ଶରୀର।